ନମସ୍କାର, ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ସାଧାରଣ ବଣ୍ଟନ ସାମଗ୍ରୀ କଳାବଜାରୀ ନଜରକୁ ଆସିଛି। ଲକଡାଉନ ସମୟରେ ସମସ୍ତ କାମ ଧନ୍ଦା ବନ୍ଦ ରହିଥିବାରୁ ଗରିବ ଅସହାୟଙ୍କ ଖାଦ୍ୟାଭାବ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ଚାଉଳ ଦେବା ବ୍ୟବସ୍ଥା କରାଯାଇଛି। ତେବେ ଗରିବଙ୍କୁ ବଣ୍ଟନ ପାଇଁ ଦିଆଯାଇଥିବା ପିଡିଏସ୍ ଚାଉଳ ଚୋରା ଚାଲାଣ ସମୟରେ 50 ବସ୍ତା ଚାଉଳ ସହ ଗାଡ଼ି ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗୁମ୍ମା ବ୍ଲକ ଅନ୍ତର୍ଗତ ଭୁବନୀ ପଞ୍ଚାୟତରୁ ପାରଳାଖେମୁଣ୍ଡି ବିକ୍ରି ପାଇଁ ଅଣାଯାଉଥିବା ବେଳେ ପାରଳାଖେମୁଣ୍ଡି ପୋଲିସ ଜବତ କରିଛି। ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, global TV.